Welcome to Sudhanshu Vlogs. ତ ଆଜି ଆମେ ତିନି ଜଣ ବାହାରିକି ଆସିଛୁ। ଆଗରେ ଆମର ବାଇକ୍ ଚଲାଉଛନ୍ତି ନନା, ମଝିରେ ବସି ମୁନା ମୋ ସାଙ୍ଗ। ତ ଆମେ ଯାଉଛୁ ଗୋଟେ ନୂଆ ବାଇକ୍ କିଣିବା ପାଇଁ। ମୋ ସାଙ୍ଗ ଆଜି ପୁରା ଫୁଲ୍ ମନ ଖୁସି ଅଛି। ତାର ବହୁତ ଦିନ ଗୋଟେ ବାଇକ୍ କିଣିବାର ଆଶା ଥିଲା, ତ ଆଜି ସେଇଟା ତାର ସତ ହେଇଛି। ତ କାଲି ସେ ରାତିରେ ଆସିଥିଲା ବାଲିଆପାଳ, ଗୋଟେ ବାଇକ୍ ସେ ପସନ୍ଦ କରିଥିଲା। ତ ଆଜି ଆମେ ଯାଉଛୁ, ସେ ବାଇକ୍ଟେ ଆଣିବୁ। ତ ନନା କିସ କହିବେ?
ହଁ, ଆମେ ଆଣିବା ପାଇଁ ଯାଉଛୁ। ଛୁଆର ମନସ୍କାମନାଟା ପୂର୍ଣ୍ଣ ହେଇଛି, ଏହା ଆମକୁ ଖୁସି ଦେଉଛି।
ତ ଗଲା ପରେ ଆପଣମାନେ ବି ଦେଖିବେ ବାଇକ୍ଟା କେମିତି ହେଇଛି। ଏବେ ଆମେ ପହଞ୍ଚିଲୁନି, ଆମର ବାଲିଆପାଳ ପାଖାପାଖି ପହଞ୍ଚିଗଲୁନି, ଜଗନ୍ନାଥ ମନ୍ଦିର ପାଖରେ। ବାଇକ୍ ଆସିବ ଆମର ହୁଣ୍ଡା ସୋରୁମ୍ରୁ। ହୁଣ୍ଡା ସୋରୁମ୍ଟା ପାରୁଳିଆ ନା? ପାରୁଳିଆ ଛକ, ହୁଣ୍ଡା ସୋରୁମ୍।
ଚାଲିଲେନି ଏ ନା ଏ।
ତ ଆମେ ଏବେ ସିମୁଳିଆ ମାର୍କେଟରେ ପହଞ୍ଚିଗଲୁନି। ତ ଆଉ ଆଗକୁ ଅଳ୍ପ ରାସ୍ତା।
ହଁ। ବାବା ହଉ ସୋରୁମ୍ ପହଞ୍ଚିଲା।
ଏବେ ଆମେ ପୁରା ହୁଣ୍ଡା ସୋରୁମ୍ ପାଖରେ, ଆଗରେ ଅଛି ସୋରୁମ୍।
ହୋଣ୍ଡା ବୋର୍ଡ଼ ଅଛି ଏଠି।
ଏବେ ଆସି ଆମେ ପହଞ୍ଚିଗଲୁ ହୁଣ୍ଡା ସୋରୁମ୍ ପାଖରେ। ଏଉଠୁ ନେବା ଯେ ବାଇକ୍। ତ କେ ଗାଡ଼ିଟା ପସନ୍ଦ ଆସିଛି? ଏ ଗାଡ଼ିଟା ଆମ ସାଙ୍ଗର ପସନ୍ଦ ଆସିଯାଇଛି। ତ ଏଇ ଗାଡ଼ିଟା ଫାଇନାଲ୍। ତ ଏଇ ଗାଡ଼ିଟା ଆମର ପୁରା ଫାଇନାଲ୍ ହେଇସାରିଛି। ବାକି ଗାଡ଼ିର ଯେଉଁ ଯେଉଁ ଜିନିଷ ଲାଗିବା କଥା ସବୁ ଫିଟିଂ ହେବ। ତ ଏବେ ଭିତରକୁ ଯିବା। ଯେଉଁ କାମ ଅଛି ଆମର, କିଛି କାମ ଡକୁମେଣ୍ଟରେ କାମ ଅଛି, ତାକୁ ସାରି ସାରିଲା ପରେ ଗାଡ଼ି ଫିଟିଂ ହେବ।
ଇଏ ବାଲେ ବୋଲ।
ଫାଇନାଲି ଆମର ପୁରା ଗାଡ଼ିର ଯେଉଁ ଡକୁମେଣ୍ଟ କାମ ସବୁ ସରିଗଲା।
ଆଉ ଗୋଟେ ଦେବୁ।
ତାପରେ ମିଠା ଖୁଆ ଚାଲିଛି। ଇସ୍, କି ମନ ଖୁସି! ଆଜି ପୁରା ତା କଥାଟା ସତ ହେଇଛି। ଯେହେତୁ ତାର ବାଇକ୍ଟା କାଲି ପସନ୍ଦ ଆସିଥିଲା, ଆଜି ବାଇକ୍ଟା ପୁରା ଯାଉଛି ଫାଇନାଲି ଘରକୁ।
ଭାଇ ଆମର ମନ ଦେଇ ଫିଟିଂ କରିଛନ୍ତି।
ଭାଇ ପୁରା ମନ ଦେଇ ଫିଟିଂ କରିଛନ୍ତି।
କେମିତି କ'ଣ ଗାଡ଼ିଟା ଭଲ ଚାଲିଛି ନା ଚାଲୁନି ଟିକେ କହିଦିଅ।
ଭାଇ, ଗାଡ଼ିରେ ପୁରା ଓକେ ତ? ଭାଇ ଟିକେ ଗଲେ ସେ କରିଦେଉଛି।
ଟ୍ରାଏ କରିଦେଲି।
ହୁଁ।
ମୁଁ ବି ମିଠା ଟ୍ରାଏ କରିଦେଲି, ବହୁତ ଟେଷ୍ଟ।
ମିଠା ଉପରେ ଖାଲି ମିଠା, ମିଠା ଉପରେ ଖାଲି ମିଠା।
ମିଠା ଉପରେ ମିଠା, ମିଠାରେ ଭର୍ତ୍ତି ବିକାଶ। ଆମେ ବହୁତ ଖୁସି ବିକାଶ ମିଠା ଦେଇଥିବାରୁ। ଆଉ ବିକାଶ ତାର ବି ମନସ୍କାମନା ଗୋଟେ ପୂର୍ଣ୍ଣ ହେଇଛି, ଭଲ ଗାଡ଼ିଟା ଆଣିଛି। ଆଉ ଗାଡ଼ିଟାର ମାଇଲେଜ ବି ବହୁତ ବଢ଼ିଆ। ଆମେ ତା ଫିଡ଼ବ୍ୟାକ୍ ପାଇଛୁ, ଭଲ ଗାଡ଼ିଟି। ମୁଁ ବି ପୂର୍ବରୁ ଏଇ ଗାଡ଼ି ଆଣିଥିଲି, ସେମ୍ କଲର୍। ବିକାଶ ମଧ୍ୟ ଏଇ ଗାଡ଼ିଟି ନେଇଛି।
ମିଠାଟା କେମିତି ହେଲା କହିଗଲା?
ମୁଁ କହିଲି ପରା।
ମିଠାଟା।
ତ ବର୍ତ୍ତମାନ ଗାଡ଼ିର ଯେଉଁ ପାର୍ଟ ଲାଗିବା କଥା, ସବୁ ଜିନିଷ ଫିଟିଂ ହେଇସାରିଲା ପରେ ତ ବିକାଶ ବର୍ତ୍ତମାନ ଗାଡ଼ିଟା ଅନ୍ କରି ତାକୁ ଟ୍ରାଏଲ୍ରେ ଟିକେ ନେବେ। ତାପରେ ଆମେ ଘରକୁ ଯିବୁ।
ଗାଡ଼ି ହେଲା ଓପନ୍। ଏବେ ବିକାଶ ପୁରା ମନ ଖୁସିରେ ବାଇକ୍ଟା ରନିଂ କରିବେ।
ସେ ଏବେ ଟ୍ରାଏଲ୍ରେ ଟିକେ ଚେକିଂ କରିବ ଗାଡ଼ିଟା, ଯେହେତୁ ନୂଆ ଗାଡ଼ି, କ'ଣ ସୁବିଧା ଅଛି, ଅସୁବିଧା ଅଛି, ସେ ଚେକିଂ କଲା ପରେ ତାପରେ ଫାଇନାଲି ଆମେ ଗାଡ଼ି ନେଇକି ଘରକୁ ଯିବୁ। ହ୍ୟାଲୋ। ତ ଫାଇନାଲି ପୁରା ଗାଡ଼ି ପୁରା ସବୁ ସେଟିଂ ସରିଲା ପରେ ଭାଇର ପୁରା ଗାଡ଼ି ପୁରା ହେଇଗଲା। ତ ଗାଡ଼ି ଯାଇଥିଲା ଟ୍ରାଏଲ୍ରେ, ସବୁ କାମ ସରିଲା। ଏବେ ଗାଡ଼ି ନେଇକି ପୁରା ଘରକୁ ଯିବୁ। ମନ ଖୁସି ତ ଏଥର?
ବହୁତ ଖୁସି।
ତ ଯିବା।
ଯିବା।
Very good.
ତ ସମସ୍ତେ ଟିକେ ଆସୁନ।
ହେଇଛି, ଅଛି। ଥରେ ହେଲା ଏତେ।
ତ ଫାଇନାଲି ପୁରା ଆମେ ହୋଣ୍ଡା ସୋରୁମ୍ରୁ ଆଜି ବାଇକ୍ଟେ ନେଲୁ। ପୁରା ସାଙ୍ଗର ପୁରା ତାର ମନ ଖୁସି। ତ ଏବେ ସବୁ କାମ ସରିଲା, ଟାଇମ୍ ବି ହେଇ ଆସିଲାନି, ତ ଏବେ ଘରକୁ ଯିବୁ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।